ନିଘଞ୍ଚ ଜଙ୍ଗଲ, ବିରାଟ ପାହାଡ଼, ଆଉ ସେ ପାହାଡ଼ରେ ରହିଛି 99,99,999 ଦେବାଦେବୀଙ୍କ ପ୍ରତିମୂର୍ତ୍ତି। କିନ୍ତୁ ଏତେ ବଡ଼ ପାହାଡ଼ରେ ଏତେ ସଂଖ୍ୟାରେ ପ୍ରତିମୂର୍ତ୍ତି କିଏ କଲା, ତାହାକୁ ନେଇ ଚର୍ଚ୍ଚା। କେବଳ ମୂର୍ତ୍ତିକୁ ନେଇ ଚର୍ଚ୍ଚା ହେଉଛି ତାହା ନୁହେଁ, ବରଂ ସେ ପାହାଡ଼ ଯେତିକି ଆଶ୍ଚର୍ଯ୍ୟ, ସେତିକି ରହସ୍ୟମୟ ମଧ୍ୟ। ତ୍ରିପୁରା ଅଗରତାଲାର ଉନାକୋଟି ସ୍ଥାନର ନାଁରୁ ହିଁ ଆପଣ ଜାଣିପାରୁଥିବେ ଯେ ଉନାକୋଟି ଅର୍ଥାତ୍ 1 କୋଟିରୁ ଟିକିଏ ଉଣା। ତେବେ ଏମିତି ନାମକରଣ ପଛରେ କି ରହସ୍ୟ ରହିଛି? ସୁଉଚ୍ଚ ପାହାଡ଼, ନଦୀ, ସମୁଦ୍ର, ହ୍ରଦ ଓ ଘଞ୍ଚ ଅରଣ୍ୟ, ନାନାଦି ପ୍ରାକୃତିକ ଶୋଭାରାଜିରେ ଭରପୁର ଭାରତ। ଭାରତରେ ଏମିତି ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହା ସମ୍ପର୍କରେ ଅନେକ ଜାଣନ୍ତି ନାହିଁ। ଆଉ ଏହାରି ମଧ୍ୟରୁ ଗୋଟିଏ ସ୍ଥାନ ହେଉଛି ତ୍ରିପୁରାର ରାଜଧାନୀ ଅଗରତାଲା ଠାରୁ ପ୍ରାୟ 145 କିଲୋମିଟର ଦୂରରେ ଅବସ୍ଥିତ ଉନାକୋଟି। ଦେବାଦେବୀଙ୍କ ମୂର୍ତ୍ତି ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ ପର୍ଯ୍ୟଟକଙ୍କ ମନକୁ ଶାନ୍ତି ଦିଏ। କାହିଁ କେତେ ଦୂରରୁ ପର୍ଯ୍ୟଟକ ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଧାଇଁ ଆସନ୍ତି। ପାହାଡ଼ରେ ପରିପୂର୍ଣ୍ଣ ଏହି ସ୍ଥାନରେ ଦେବାଦେବୀଙ୍କ କଳାକୃତିକୁ ଯିଏ ଦେଖିଛି, ସିଏ ହିଁ ଅନୁଭବ କରିଛି। କୁହାଯାଏ ଯେ ସେଠାରେ ସମୁଦାୟ 99,99,999 ପଥର ମୂର୍ତ୍ତି ରହିଛି, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ସମାଧାନ କରିପାରି ନାହାନ୍ତି। ଯେମିତିକି ଏହି ପ୍ରତିମୂର୍ତ୍ତି କିଏ ତିଆରି କଲା, କେବେ ଏବଂ କାହିଁକି ସେଗୁଡ଼ିକ ତିଆରି ହେଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 1 କୋଟିରୁ ଗୋଟିଏ ଊଣା କାହିଁକି? ଏହା ପଛରେ ଅନେକ କାହାଣୀ ଅଛି, ଯାହା ଆଜି ବି ରହସ୍ୟ ଘେରରେ ରହିଛି। ତେବେ ଏହି ରହସ୍ୟମୟ ମୂର୍ତ୍ତିଗୁଡ଼ିକ ସେଠାରେ ଥିବାରୁ ସେହି ସ୍ଥାନର ନାମ ହେଉଛି ଉନାକୋଟି। ଉନାକୋଟି ଅର୍ଥାତ୍ 1 କୋଟିରୁ କମ୍। ଏହି ସ୍ଥାନ ଉତ୍ତର ପୂର୍ବ ଭାରତର ସବୁଠାରୁ ବଡ଼ ରହସ୍ୟ। ଉନାକୋଟି ଏମିତି ଏକ ସ୍ଥାନ ଯାହାକି ରହସ୍ୟରେ ପରିପୂର୍ଣ୍ଣ, କାରଣ ଏହା ଏକ ପାହାଡ଼ିଆ ଅଞ୍ଚଳ, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଏମିତି ଏକ ସ୍ଥାନରେ ଲକ୍ଷ ଲକ୍ଷ ମୂର୍ତ୍ତି କେମିତି ନିର୍ମାଣ ହେଲା? କିଏ କଲା ନିର୍ମାଣ? ଏହା କ'ଣ ଜଣେ ମଣିଷ ଦ୍ୱାରା ସମ୍ଭବ? ଏମିତି ଅନେକ ପ୍ରଶ୍ନ ଆଜି ବି ପର୍ଯ୍ୟଟକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରେ। ବିଶ୍ୱାସ ରହିଛି ଯେ ଥରେ ଭଗବାନ ଶିବଙ୍କ ସମେତ 1 କୋଟି ଦେବାଦେବୀ କୌଣସି ସ୍ଥାନକୁ ଯାଉଥିଲେ। ଯେହେତୁ ରାତି ହୋଇସାରିଥିଲା, ବାକି ଦେବାଦେବୀମାନେ କ୍ଳାନ୍ତ ହୋଇଯାଇଥିଲେ ଆଉ ଏହି ସ୍ଥାନରେ ରହିଯାଇ ରାତ୍ରି ବିଶ୍ରାମ ନେବାକୁ ଭଗବାନ ଶିବଙ୍କୁ ଗୁହାରି କରିଥିଲେ। ଶିବ ମଧ୍ୟ ରାଜି ହୋଇଥିଲେ। ହେଲେ ତାଙ୍କର ଗୋଟିଏ ସର୍ତ୍ତ ଥିଲା, ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତଙ୍କୁ ଏହି ସ୍ଥାନ ଛାଡ଼ିବାକୁ ପଡ଼ିବ। ଆଉ ସମସ୍ତେ ମହାଦେବଙ୍କ କଥାରେ ରାଜି ହୋଇଯାଇଥିଲେ ଆଉ ସେଠାରେ ବିଶ୍ରାମ ନେଇଥିଲେ। କିନ୍ତୁ ସୂର୍ଯ୍ୟୋଦୟ ସମୟରେ କେବଳ ଭଗବାନ ଶିବ ହିଁ ଉଠିଥିଲେ, ଅନ୍ୟ ସମସ୍ତ ଦେବାଦେବୀ ନିଦ୍ରାରେ ଥିଲେ। ଏହା ଦେଖି ଭଗବାନ ଶିବ କ୍ରୋଧିତ ହୋଇଯାଇଥିଲେ ଆଉ ସମସ୍ତଙ୍କୁ ପଥରରେ ପରିଣତ ହୋଇଯାଅ ବୋଲି ଅଭିଶାପ ମଧ୍ୟ ଦେଇଥିଲେ। ଏହି କାରଣରୁ ଏଠାରେ ଭଗବାନ ଶିବଙ୍କ ଛଡ଼ା 99,99,999 ପ୍ରତିମା ଅଛି, ଅର୍ଥାତ୍ 1 କୋଟିରୁ କମ୍। ସେଥିପାଇଁ ସ୍ଥାନର ନାଁ ହେଉଛି ଉନାକୋଟି। ସେହିପରି ଏହି ଉନାକୋଟିକୁ ନେଇ ଅନ୍ୟ ଏକ ରୋଚକ କାହାଣୀ ବି ରହିଛି। କୁହାଯାଏ, ଏକଦା କାଲୁ ନାମକ ଜଣେ କାରିଗର ଥିଲେ, ଯିଏ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ସହ କୈଳାସ ପର୍ବତକୁ ଯିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଏହା ସମ୍ଭବ ହେଉନଥିଲା। ତେବେ କାରିଗରଙ୍କ ଜିଦ୍ ହେତୁ ଭଗବାନ ଶିବ ତାଙ୍କୁ କହିଥିଲେ ଯେ ଯଦି ସେ ଗୋଟିଏ ରାତିରେ 1 କୋଟି ଦେବାଦେବୀଙ୍କ ମୂର୍ତ୍ତି ତିଆରି କରନ୍ତି, ତେବେ ସେ ତାଙ୍କୁ ସାଙ୍ଗରେ ନେଇ କୈଳାସକୁ ଯିବେ। ଏହା ଶୁଣି କାରିଗର ନିଜ ମନ ପ୍ରାଣ ଦେଇ ମୂର୍ତ୍ତି ତିଆରି କରିବା ଆରମ୍ଭ କଲେ ଏବଂ ଚଟପଟ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ତିଆରି କରି ଚାଲିଲେ। ରାତି ତମାମ ପ୍ରତିମା ତିଆରି କରୁଥିଲେ, କିନ୍ତୁ ସକାଳେ ଗଣନା କରିବା ସମୟରେ ଦେଖାଗଲା ଯେ ଗୋଟିଏ ପ୍ରତିମା କମ୍ ରହିଯାଇଛି, ଅର୍ଥାତ୍ 1 କୋଟିରୁ ଗୋଟିଏ କମ୍ ଅଛି। ଏହି କାରଣରୁ ଭଗବାନ ଶିବ ସେହି କାରିଗରଙ୍କୁ ସାଙ୍ଗରେ ନେଇନଥିଲେ, ଯେଉଁ କାରଣରୁ ସ୍ଥାନଟିର ନାଁ ଉନାକୋଟି ବୋଲି କୁହାଗଲା। ଅନେକ କାହାଣୀ ଓ ଅନେକ ରହସ୍ୟ ମଧ୍ୟରେ ଉନାକୋଟିର ସୃଷ୍ଟି। ଏହାର ସୌନ୍ଦର୍ଯ୍ୟ, ଅଦ୍ଭୁତ କଳାକୃତି ଲୋକଙ୍କୁ ଆକୃଷ୍ଟ କରେ ସତ, ହେଲେ ଆଜି ବି ଏହା ରହସ୍ୟ ଏବଂ ଉନାକୋଟି ଏକ ଅଦ୍ଭୁତ ଦୁନିଆ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଷ୍ଟୋରିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଦେଖୁଛନ୍ତି ଆରସିଏନ୍ ଓଡ଼ିଆ।